କାର୍ଡ ଅଛି କି ନାଇଁ ନା ଆମର ଇନ?
8 ଫୁଟ, 8 ଫୁଟ କି 7 ଫୁଟ ଅଛି।
କେନ୍ଟା? 7.5 ଫୁଟ ଅଛି।
ଗଲତ।
12 ସେର କେଜି ହେବା। ହଁ, ହେନ୍ତା ହେବା। 15 ନାଇଁ ହୁଏ। ଆଜ୍ଞା। ମତେ ଘିଚ ଭଲ। ଏଇଟା ସୁନାବେଡ଼ାର ଲୋକ ଏନିକା ଆସିକି ଦେଖୁଛ।
ନେବେ ନା ତାଇ ସମୟ ସାରିଲା ତ।
ବର୍ଷେ।
ସାଇଡ୍ ଦେଇଦିଅ। ନେଇକରି ଯିବ ନା।
ସନ୍ଧ୍ୟା 8:30 ବେଳେ ବରକୋଟ ଗାଁରୁ ମୁଁ ଖବର ପାଇଲି ଏ ହିରାଲାଲ ବାରିକ ତା ଘର ପାଖରେ ଗୋଟେ ବିରାଟକାୟ ଅଜଗର ସାପ ଅଛି ବୋଲିକି। ତ ସାଙ୍ଗେ ସାଙ୍ଗେ ମୁଁ ମୋ ଫରେଷ୍ଟ ଷ୍ଟାଫ୍କୁ ଆଉ ପ୍ରୋଟେକ୍ସନ୍ ସ୍କ୍ୱାଡ଼୍, ତା ସାଙ୍ଗରେ ଆମର OTV ସାମ୍ବାଦିକଙ୍କ ସାଙ୍ଗରେ ଆମେ ସାଇଟ୍କୁ ଯାଇଥିଲୁ। ତା ଛଡ଼ା ଆମର ଜଣେ ପ୍ରୋଟେକ୍ସନ୍ ସ୍କ୍ୱାଡ଼୍ ଅଛି, ଯିଏକି ସାପ ଧରାରେ ଅଭ୍ୟସ୍ତ, ଆଉ ସେ ଅନେକ ଗୁଡ଼ିଏ ସାପ ଧରିକି ବି ଛାଡ଼ିଛନ୍ତି। ତାଙ୍କୁ ସାଙ୍ଗରେ ନେଇଗଲୁ ଆଉ ସେଠୁ ବରକୋଟ ଗାଁରୁ ହିରାଲାଲ ବାରିକ ଘରୁ ସେ ସାପଟିକୁ ଉଦ୍ଧାର କରିକି ସୁନାବେଡ଼ା ଅଭୟାରଣ୍ୟ ଭିତରେ ଆମେ ତାକୁ ଛାଡ଼ିଲୁ।
ଏ ଅଜଗର ସାର୍ ଆମର୍ ଘର ତରାନେ ଥିଲା।
କେନ୍ତା ହୁଁ।
ତାକେ ଦେଖିଲି ଯେ ମୁଇଁ ଟିକେ ଭୟ ଲାଗଲା। ଲାଷ୍ଟକେ ମୁଇଁ ନାଇଁ ଇଟାକେ ଧରସି, ନହେଲେ ତ ମାରବାର୍ କଥା ନାଇଁ, ଇଟା ଗୋଟେ ଜୀବ ଏ, ମୁଇଁ ନି ମାରେ। ତ ଏଇଟାକେ ଆମର୍ ଫରେଷ୍ଟ ଡିପାର୍ଟକେ ଜଣାସି, ତାପରେ ସେମାନେ ଆସିକରି ଏଟାକେ ନେଇକରି ଯିବେ ବୋଲିକରି ମୁଇଁ କହିଲି ସାର୍। ଆରୁ ଏଇଟାକେ ଧରିଥିଲି ମୁଇଁ।
ଏଟା କେତେ ଲମ୍ବା ଥିଲା, କେତେ ଓଜନ ଥିଲା?
ଏଇଟା 7 ଫୁଟ 6 ଇଞ୍ଚ ଥିଲା ସାର୍ ଲମ୍ବା, ଓଜନ 15 କେଜି ଥିଲା ସାର୍।
କେତେ ଓଜନ କେତେ ହେବା? ଏଟା ଘର ଭିତରେ ଥିଲା କି ନ?
ଘର ଭିତରେ ବେଲେ ଘରର ବାହାରେ ଥିଲା।
ହୁଁ।
ତ ଲାଇଟ୍ ଯାଇଥିଲା, ଲାଇଟ୍ ଯାଇଥିଲା ପରେ ଆମେ ଦେଖି ନାଇଁ ପାରନୁ। ତ ଲାଇଟ୍ ଆସିଲା ଯେନ୍ତା କି ନିକେ ଦିଶଲା ଯେ ସେ ଜିନିଷଟା, ତାପରେ ଦେଖନୁ ଯେ ନାଇଁ ଏଇଟା ଧରୁ ହେଲେ ଆମେ ସେଟାକେ ଧରନୁ ଆମେ।
ବରକୋଟଟା, ବରକୋଟ ମୋର୍ ଘର ଆଜ୍ଞା। ତାପରେ ଅଜଗର ସାପ ଆସିଥିଲା, ଏଇଟା ଆମର ପାହାଡ଼ରୁ ଆସିଥିଲା ହେବା। ତାପରେ ଆମର ହିରୋଲାଲ ଧରଲା ଆଜ୍ଞା।